ଗ୍ରାହକଙ୍କୁ_ବଡ_ଆଶ୍ୱସ୍ତି_କମିଲା_ଏଲପିଜି_ଗ୍ୟସ୍ସି_ଲିଣ୍ଡର_ଦାମ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଲଗାତାର ବଢ଼ିଥିଲା ଗ୍ୟାସ୍ ଦର। ତେବେ ଏବେ 19 କେଜି ବିଶିଷ୍ଟ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ 3113 ଟଙ୍କାରୁ 2930 ଟଙ୍କାକୁ ଖସି ଆସିଛି, ଯାହା ହେଉଛି ପରିବର୍ତ୍ତିତ ଦର। ଅର୍ଥାତ୍ ପୂର୍ବାପେକ୍ଷା ଦାମରେ 183 ଟଙ୍କା କମିଛି। ଅନ୍ୟ ଦିଗରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ତେବେ ବିଭିନ୍ନ ଏଲପିଜି କମ୍ପାନୀ ଜୁଲାଇ 1ରୁ ଗ୍ୟାସ୍ ଦର କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ଦିନ ଧରି ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଅସ୍ଥିରତା ପାଇଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଉଥିଲା, ଯାହା ଏବେ କମିଛି। 2026ରେ ପ୍ରଥମ ଥର ପାଇଁ ଏଲପିଜି ସିଲିଣ୍ଡର ରେଟ୍ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଗତ ଜାନୁଆରୀରେ କମର୍ସିଆଲ ଏଲପିଜି ଦାମ ସିଲିଣ୍ଡର ପିଛା 1691 ଟଙ୍କା ଥିଲା। ସେହିଭଳି ଗତ 2 ମାସ ତଳେ ଏହା 983 ଟଙ୍କା ବୃଦ୍ଧି ପାଇ 3000 ଟଙ୍କା ଅତିକ୍ରମ କରିଥିଲା। ତେବେ ଜୁନ୍ ଆରମ୍ଭରୁ ପୁଣି 42 ଟଙ୍କା ମହଙ୍ଗା ହୋଇଥିଲା ଗ୍ୟାସ୍। ଫଳରେ ଦିଲ୍ଲୀରେ ସିଲିଣ୍ଡର ରେଟ୍ 3113 ଟଙ୍କା 50 ପଇସା ଛୁଇଁଥିଲା। ଗୋଟେ ଦିଗରେ କମର୍ସିଆଲ ଗ୍ୟାସ୍ ଦରରେ ହ୍ରାସ ଘଟିଛି, କିନ୍ତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 942 ଟଙ୍କା ଥିବାବେଳେ କୋଲକାତାରେ 968 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ ଏହା 941 ଟଙ୍କା 50 ପଇସା ଥିବାବେଳେ ଚେନ୍ନାଇରେ 957 ଟଙ୍କା 50 ପଇସା ରହିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।